ଆସିଲେ ଅଧିକାଂଶ ଗାଁରେ ଦେଖିବାକୁ ମିଳେ ପିଇବା ପାଣିର ସମସ୍ୟା। କେଉଁଠି ନଳକୂପ ଅଚଳ ତ ଆଉ ପୁଣି କେଉଁଠି ବସୁଧା ଯୋଜନାର ଓଭରହେଡ୍ ପାଣି ଟାଙ୍କି, ପାଣି ପାଇପ୍ ଷ୍ଟାଣ୍ଡ ଥାଇ ମଧ୍ୟ ଗାଁକୁ ମିଳିପାରୁନି ପାଣି। ଯାହାଫଳରେ ବାଧ୍ୟ ହୋଇ 1 କିଲୋମିଟର ଦୂରରେ ଥିବା ଅଙ୍ଗ ନଦୀରେ ଏକ କୂଅ ଖୋଳି ମହିଳାମାନେ ପାଣି ସଂଗ୍ରହ କରୁଥିବାରୁ ଏମାନଙ୍କ ପାଇଁ ଏହି ନଦୀର କୂଅ ହିଁ ଭରସା। ଏଭଳି କିଛି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତ ପତ୍ରପାଲି ଗାଁରେ।
ଆମର ଗାଁର ପାଣି ସମସ୍ୟା ବହୁତ ହେଇଯାଇଛି ଆଜ୍ଞା। ଦେଖୁନ୍, ୱାଟର ସପ୍ଲାଇ ଯେନ୍ ଟାଙ୍କି ବନଲା, ସେଟା ବି 4-5 ବର୍ଷ ହେଲା ଆଜ୍ଞା, ସେଥିରେ ବି କିଛି ପାଣି ଟିକେ ମିଳିଲାନି, କିଛି ନି। ଆର୍ ଯାଇକି କହିଲେ ବି କିଏ ଶୁଣବାର୍ ନାଇଁ। ଆର୍ ଯେନ୍ ଆମର ନଳକୁଆ ମାନେ ଯେତେ ଅଛି ଆଜ୍ଞା, କେମିତି ପାଣି ଏକ ବୁନ୍ଦା ବାହାରିଲେ କେମିତି ନେଇ ବାହାରବାର୍। ତିନିଟା ଚାରିଟା ମା' ମାନେ ମାରି ମାରି ହଇରାଣ ହେଇଗଲେ ବି ପାଣି ଟିକେ ପାଇବାର୍ ନି। ଯେତେ ଅସୁବିଧା ହେଇଯାଉଛି ଆଜ୍ଞା। ନଦୀ ନାଲା ବି ସବୁ ଶୁଖିଗଲା, ବନ୍ଦ କଟା ବି ଆଜ୍ଞା। ଯେତେ ପରିସ୍ଥିତି ବଢ଼ିଯାଇଛି ଯେ ଆମର ଜାଗାତେ ମହା ମୁସ୍କିଲ ହେଇଯାଇଛି। ଗୋରୁ ଗାଈ ବି ସବୁ ଅସୁବିଧା ହେଇଯାଉଛନ୍ ଆଜ୍ଞା।
ପତ୍ରାପାଲି ଗାଁରେ ମୋଟ 146ଟି ନଳକୂପ ରହିଥିବା ବେଳେ ବସୁଧା ଯୋଜନାରୁ ଗୋଟିଏ ପାଣି ଟାଙ୍କି ନିର୍ମାଣ କରି ଗାଁକୁ ପାଣି ପାଇପ୍ ମଧ୍ୟ ବିଛାଯାଇଛି। କିନ୍ତୁ ଯେଉଁ ଛଅଟି ନଳକୂପ ରହିଛି, ସେହି ନଳକୂପ ଗୁଡ଼ିକରେ ଅଳ୍ପ ପାଣି ବାହାରୁଥିବା ଯୋଗୁଁ ମହିଳାମାନେ ପାଣି ଟୋପାଏ ପାଇବାକୁ ହେଲେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି।
ପେନ୍ ଲାଗି ଅସୁବିଧା ହେଇଯାଇଛେ। ନଦୀ ଧୁଡ଼ା କରି କରି ଆମେ ପେନ୍ ନେଇକରି 2 କିଲୋମିଟର ରାସ୍ତା। 5 ବରଷ ହେଲା ନା ଟାଙ୍କି ବନିଛେ, ସେ ଟାଙ୍କି ପେନ୍ ନି ଦେବାର୍। ସଭ୍ୟ କହି ଦେଖିଲୁ ନା, ସେମାନେ ନି ଶୁନବାର୍। ଇଲେକ୍ସନ୍ ହେଲେ ଆଏସନ୍ ନେତାମାନେ, ଭୋଟ୍ ନେଇ ସାରଲେ ସୁବିଧା କରିଦେମୁ ଯେ ମା ମାନେ ତମକେ କେନ୍ ହେବା, ସବୁ ସୁବିଧା କରିଦେମୁ ସରିଲା ଆର୍ ପାବାରଟା ନି।
କହିଲ ନା।
ସରପଞ୍ଚ ବି କହିଦେଲୁ, ସରପଞ୍ଚ ବି ନି ଶୁନବାର୍।
ଅନ୍ୟପଟେ ଦୀର୍ଘ 4 ବର୍ଷରୁ ଅଧିକ ହେବ ବସୁଧା ଯୋଜନାରୁ ଗୋଟିଏ ପାଣି ଟାଙ୍କି ନିର୍ମାଣ କରାଯାଇଥିଲେ ସୁଦ୍ଧା କାର୍ଯ୍ୟକ୍ଷମ ଶେଷ ହୋଇପାରିନଥିବାରୁ ଗାଁ ଲୋକେ ପାଣି ପାଇପାରୁନାହାନ୍ତି। ସେହିପରି ଲାଠୋର ତଳିପଡ଼ାରେ ମଧ୍ୟ ସମାନ ଅବସ୍ଥା। ପାଣି ଟୋପାଏ ପାଇଁ ମହିଳାମାନେ ଭୋଗୁଛନ୍ତି ନାନା ଦୁର୍ଦ୍ଦଶା। ଦୀର୍ଘ ବର୍ଷ ଧରି ଲାଠୋର ତଳିପଡ଼ାକୁ ଓଭରହେଡ୍ ଟାଙ୍କିରୁ ସଂଯୋଗ କରି ପାଣି ପାଇପ୍ ବିଛାଇ ଷ୍ଟାଣ୍ଡ ତିଆରି କରି ପାଣି ଯୋଗାଇ ଦିଆଯାଉଛି। ପାଣି ପାଇପ୍ ଗୁଡ଼ିକ ବିଭିନ୍ନ ସ୍ଥାନରେ ଫାଟି ଯାଇଥିବା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ବାହାରି ରାସ୍ତା କଡ଼ରେ ପାଣି ଜମୁଥିବାରୁ ଲୋକେ ଯାତାୟାତ କରିବାକୁ ଅନେକ ଅସୁବିଧା ଭୋଗୁଛନ୍ତି। ଅନ୍ୟପଟେ ଯେଉଁଠି ପାଣି ପାଇପ୍ ଫାଟି ପାଣି ବାହାରୁଛି, ସେଠାରୁ ପଡ଼ାବାସୀ ମଇଳା ପାଣିରୁ ପାଣି ସଂଗ୍ରହ କରୁଛନ୍ତି।
ଆମ ଏନେ ତ ପାଏନ୍ର ବହୁତ ଅସୁବିଧା ହେଉଛି। ପହେଲା ଆମର ପିଇବାର୍ ପାଏନ୍ର ଅସୁବିଧା, ଗାଧବାର୍ ପାଏନ୍ର ଅସୁବିଧା। ଏବେ ବନ୍ଦ କଟା ଖଲିଆମୁଡ଼ା ଗୋଟେ ଅଛି, କଲୋନୀ ବନ୍ଦ ଅଛି, ସବୁ ଶୁଖିଗଲାନ। ତାପରେ କାଲି ଯେନ୍ ବହୁତ ଯେନ୍ତା ଅସୁବିଧା ହେଲେ ଭଲେ କୁଆଁ ଗୋଟେ ଗୋଟେ ଅଛି ବୋଲି ସେନୁ ଆମେ ପାଏନ୍ ବ୍ୟବହାର କରୁଛୁଁ। ଇଟା ଦେଖୁଛନ୍, ଖାଲ ଗୁଟେ ଆମେ କୁଡ଼ି କରି ଏଥିନୁ ପାଏନ୍ ସବୁବେଲେ ନଉଛୁଁ, ବ୍ୟବହାର କରୁଛୁଁ। ଲୋକ୍ ସଂଖ୍ୟା ବେଶୀ ଅଛୁଁ, କିନ୍ତୁ ପାଏନ୍ର ସୁବିଧା ନେଇ ନା। କିନ୍ତୁ ଯେ ନଲକୁଆଁ ଗୋଟେ ଆମର ଅଛେ, ସରପଞ୍ଚ ଆଜ୍ଞା କହିଲା, ସରପଞ୍ଚ ଆଜ୍ଞା ମଟର ଦେଲେ ସାଙ୍ଗେ ସାଙ୍ଗେ ପାଏନ୍ର ସୁବିଧା କର୍ମୁ ବୋଇଲେ, କିନ୍ତୁ ସେଥିରେ କାଦୁଅ ରହିଯାଇଛେ। ସେଥିରେ କାଦୁଅ ରହିଯାଇଛେ, ସେଟାକେ ସଫା କଲେ ଯାଇକରି ସେ ପାଏନ୍ଟା ଖେଇ ବାହାରି ପାରମୁ, ନି ହେଲେ ସେଟା ଇହାଦେ ବ୍ୟବହାର କରି ନେବା। ତାରପରେ ଯେନ୍ ଆମର ପାଇପ୍ ମାନେ ଦିଆହେଲା ରୋଡ଼ ତରା ତରା, ଦେଖୁନ୍, ଏଇଟା ପାଇପ୍ ମାନେ ସବୁ ଅଛେ।
ସେପଟେ ମଇଳା ପାଣିକୁ ବ୍ୟବହାର କରୁଥିବା ଯୋଗୁଁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ଆଶଙ୍କା ଦେଖାଦେଉଛି। ଏହାକୁ ନେଇ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ପଡ଼ାବାସୀ ଗଣମାଧ୍ୟମକୁ ଅଭିଯୋଗ କରିଛନ୍ତି।
ବହୁତ ଅସୁବିଧା ହେଉଛି ଆରୁ ପାଏନ୍ ଖାଇବା ପିଇବାର୍ ଲାଗି କିଛି ମିଲବାର୍ ନି। ଏଡ଼େ ବଡ଼ ଖରାରେ ନଲ୍ଟେ ଥିଲା, ସେ ନଲ୍ ବି ନେଇକେ ସରପଞ୍ଚ ଆଜ୍ଞା କହିଲା, ସରପଞ୍ଚ ବୋଇଲେ ଦେଲେ ବୋର୍ଟେ, ମଟର୍ଟେ ଘିନିଦେଲେ। ସେ ମଟର୍ ନେକେ ବୋର୍ରେ ପଶାନୁ, ପସେଇ ବି ଦେଲେ, ସେନୁ ବୋର୍ ପାତି ହେଇଯାଇଛେ, ପାଏନ୍ ବାହାରବାର୍ ନି। ଆର୍ ଖାଲ୍ ଗୁଟେରେ ଆଜ୍ଞା ଆମେ କୁଡ଼ି କରି ସେଟା ଛେଦେଇ କରି ପାଏନ୍କେ କପଡ଼ାରେ ଛାନି କରି ପିଇବାକେ ପଡ଼ୁଛି।
ବାରମ୍ବାର ପଞ୍ଚାୟତ ପ୍ରଶାସନକୁ ଅଭିଯୋଗ କଲା ପରେ ମଧ୍ୟ କାହିଁକି ମଇଳା ପାଣି ସମସ୍ୟା ଦୂର କରିପାରୁନାହାନ୍ତି ପ୍ରଶାସନ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଲାଠୋ ତଳିପଡ଼ାବାସୀଙ୍କ ଏହି ସମସ୍ୟା କେତେ ଶୀଘ୍ର ଦୂର ହେବ, ତାହାକୁ ହିଁ ଅପେକ୍ଷା। ପାଟଣାଗଡ଼ରୁ ପାର୍ଥ ଭୂଇଁଙ୍କ ରିପୋର୍ଟ, MBC TV.